ଆଇନା।
ଆପଣମାନେ ଦେଖୁଛନ୍ତି, ଆମର ବ୍ଲଗ ଚାଲିଗଲା ଏଇ ସାଙ୍ଗେ।
ହଁ, ତାପରେ?
ଆମେ ଆଜି ରାଇମଣି ଯିବୁ, ସେଇଥିପାଇଁ ବାହାରି ସାରିଲୁଣି।
ତାପରେ ଆଇନା। ଆମେ ଚାଲିଲୁ ରାଇମଣି ଯାତ୍ରା।
ତମେ ମାନେ ଯାହା କିଣିଛ କିଣ, ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୋର ଆଜି ଗାଡ଼ି କିଣିବାର ଅଛି। ସେଥିପାଇଁ ମୁଁ ବହୁତ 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 ଖୁସି ଅଛି। ହଁ।
ହଁ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଘରୁ ବାହାରୁଛୁ। ଆଉ କୁଆଡ଼େ ବାହାରୁଛୁ ଆପଣମାନଙ୍କୁ କହିବି। ତ ଟାଇମ୍ କେତେଟା ହେଇଛି ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟାଇମ୍ ହେଇଛି 3:45 ହେବ। ବାବୁ ଆମର ବାହାରୁଛନ୍ତି। ଦେଖନ୍ତୁ, ବାବୁ ଆମର ବାହାରି ସାରିଲେଣି ଆଉ ମୁଁ ବି ବାହାରି ସାରିଲିଣି। ତ ଏବେ ଆମେ ଯିବୁ କେଉଁଠିକି, ଆପଣମାନଙ୍କୁ ରହିଲା ସସ୍ପେନ୍ସ। ତ ଆପଣମାନେ ସେଇଠି ହିଁ ଯାଇକି ଦେଖିବେ। ସରିଲା ନା? ତ ଦେଖିପାରୁଥିବେ, ଆମ ସହିତ ଆମର ବୁଲା ହା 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 ହା। ତ
ଆମ ଝିଅ ବେଳା ଗଲା, ପିନ୍ଧି ନାହିଁ।
ହାଏ।
Hi, hello guys.
ଯାଉଛନ୍ତି ପିକନିକ ବୁଲତେ ଆମ ସମସ୍ତ ସାଙ୍ଗ।
ହଗେଇ ନଉଛନ୍ତି, ଆମେ ସେଇଠି ବାହାଘର କରିକି ଆସିବୁ।
ଏଇ ସମସ୍ତେ ଗୋଟେ ଛିଡ଼ା ଏପଟେ, ଗୋଟେ ଫଟୋ ଉଠେଇବା। ସମସ୍ତେ ଛିଡ଼ା ହେଇଗଲା। ଏବେ ଆମେ ଚାଲିଲୁ ବାଇକରେ, ଆପଣମାନେ ଦେଖିପାରୁଥିବେ।
ଆଉ ଗୁଗୁଲ ଆମ ସାଙ୍ଗରେ ବସିଛି।
ଏଇ ଦେଖନ୍ତୁ।
ଗୁଗୁଲ ଆମ ସାଙ୍ଗରେ ବସିଛି। ଗୁଗୁଲ।
ଏଟା ହଉଛି ଗାଁ ରାସ୍ତା। ଆପଣ ଦେଖିପାରୁଥିବେ, ଯାତ୍ରାକୁ ଯାଉଛୁ। ଉଡ଼ିଗଲା, ଉଡ଼ିଗଲା।
କହିହଉନି।
ଗଳି ପଡ଼ିଲା, ମୁଁ ଉଠୁନା।
ତ ଗାଇସ୍, ଦେଖିପାରୁଥିବେ, ସମସ୍ତେ ମାନେ ଯାତ୍ରା ଦେଖିବା ପାଇଁ ଚାଲି ଚାଲି ଯାଉଛନ୍ତି। ଆଉ ଆମେ ତ ଫିଲହାଲ ବାଇକରେ ଯାଉଛୁ। ତ ଦେଖନ୍ତୁ, ଫାଷ୍ଟ ଟେଣ୍ଟ ମାନେ ଗେଟ୍ଟା ହିଁ ଦେଖା ହେଲାଣି। ଆପଣ ଦେଖିପାରୁଥିବେ, ତ ଆମେ ଯାତ୍ରାରେ ପହଞ୍ଚି ଯାଇଛୁ ଅଲରେଡି। କଣ ହେଲା? ମନ୍ଦିର ଆଡେ ଯିବାନି କି? ମନ୍ଦିର ଆଡେ ବୁଲିକି ଆସିବା। କଣ? ନା ନା, ହଁ, ମନ୍ଦିର ବି ଦେଖେଇବା। ଦେଖିପାରୁଥିବେ ଯାତ୍ରା। ସାଙ୍ଗମାନେ, ଆମେ ମନ୍ଦିରକୁ ଯାଉଛୁ ଆଉ ଇଏ ଆମର ସବୁ ବାନର ଦଳ, ବାନର ଦଳ। ଏ ଧନ, ଗାଡି ଆଗରେ ଚାଲ। ଅନେଇଲୁ, ଗାଡି ଦେଖିଛି। ହଁ, ମୁଁ ଦେଖିବି ଯେ ରାସ୍ତା ମଝିରେ ଚାଲିଛୁ।
ଏଠି ଆମର ମା ପ୍ରସିଦ୍ଧ, ଯିଏକି ଆମର ରାଇମଣି ମା ରହିଛନ୍ତି। ଆଉ ତାଙ୍କୁ ଆମେ ପ୍ରଥମ ଦର୍ଶନ କରିତେ ଯାଇଥିଲୁ। ଯେହେତୁ ତାଙ୍କରି ନାଁରେ ଯାତ୍ରା ଷ୍ଟାର୍ଟ ହେଉଛି, ତ ଆମେ କହିଲେ ତାଙ୍କ କତିରେ ହିଁ ଫାଷ୍ଟ ଷ୍ଟାର୍ଟ କରିବା। ଆଉ ମୁଁ ଯାଇକି ସେଠି କିଛି ପଇସା ଦେଇକି ଜୁହାର ହେଇକିନି ସିନ୍ଦୁର ଲଗେଇକି ଆସିଥିଲି ଆଉ ମାଆଙ୍କୁ ବି ଦର୍ଶନ କରିଥିଲି, ଯେଉଁଥିପାଇଁକି ଆମ ଯାତ୍ରା ବି ଶୁଭ ହେଇଥିଲା। ଆଉ ଭଲରେ ଭଲରେ ଆମେ ବୁଲିକି ଘରକୁ ଆସିଥିଲୁ। ତ ଆପଣମାନେ ବି ଯେବେ ରାଇମଣିରେ ଆସୁଛନ୍ତି ଦେଖିବା ପାଇଁ ମକର ମେଳା, ନିଶ୍ଚିତ ଆସନ୍ତୁ। ଆଉ ବହୁତ ଭଲ ଜାଗା, ବହୁତ ଭଲ ପରିବେଶ। ଆପଣମାନେ ଯାହା ଚାହିଁବେ ବି କିଣିପାରିବେ ଆଉ ମାଆଙ୍କୁ ବି ଦର୍ଶନ କରିପାରିବେ। ଆଉ ମନ ତ ଶାନ୍ତି ନିଶ୍ଚୟ ହେବ ମାଆଙ୍କୁ ଦେଖିଲା ପରେ। ମାଆଙ୍କୁ ଯେଉଁମାନେ ବି ଭଲ ପାଆନ୍ତି, ମାଆଙ୍କୁ ଦେଖିଲା ପରେ ତାଙ୍କ ମନ ଭରିଯାଏ। ଆଉ ମୋର ବି ମନ ଭରିଗଲା ଆଉ ବହୁତ ଖୁସି ଲାଗିଲା। ମୁଁ ଏଇ ବର୍ଷ ମାନେ ସବୁ ବର୍ଷ ଏମିତି ଆସୁଥାଏ। ମାଆଙ୍କୁ କହିଲି, ମୋ ମାଆ, ମୋତେ ତ ଆପଣ ସବୁ ବର୍ଷ ଏଇଭଳିଆ ଟାଣିକି ଆପଣଙ୍କ ପାଖକୁ ଆଣୁଥାନ୍ତୁ ଆଉ ଆପଣଙ୍କୁ ମୁଁ ଦେଖିକି ଯାଉଥାଏ। ତ ଆପଣମାନେ ଚାଲନ୍ତୁ ଯିବା ଏବେ ମେଳା ବୁଲିବା। ଆଉ ମେଳାରେ କ'ଣ କ'ଣ ହେଉଛି, ମୁଁ ତ ଭିଡ଼ିଓ ବେଶୀ କରିପାରିନି, ଯେତିକି ବି କରିଛି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଚାଲନ୍ତୁ।
ତ ଏଠି ହେଉଛି ଆମର ପ୍ରସିଦ୍ଧ ମା ଅଛନ୍ତି, ତ ସେଥିପାଇଁ ଏଠି ଆମର ମକର ମେଳାରେ ଯାତ୍ରା ହୁଏ। ହଁ, କଣ ହେଲା? ହଁ, ମୁଁ ଦେଇ ସାରିଲିଣି ବା, ଚାଲ। ଏଠି ଶିବ ମନ୍ଦିର ଅଛି।
ତ ଯାଇଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ ପୁଅମାନେ ଚକୋଲେଟ୍ ନେଇକି ଆସିବେ। ଆଉ ଏଠି ଆମର ହନୁମାନ ସାର୍ବଜନୀନ ମକର ମେଳା 2025, ନୂତନ ବର୍ଷର ଅଭିନନ୍ଦନ। ଅରଞ୍ଜି ଗଣିଜାଙ୍ଗ, ବରପଦା, ଭଦ୍ରକ, ମା ରାଇମଣି ମକର ମେଳା। ବାଦାମ ମଟର ସୋଲା ଏପଟରେ ଏଠି କଫି।
ଅଣ୍ଡା ଅଣ୍ଡା ମେଣ୍ଢା।
ତ ଏଠି ବ୍ୟାଗ୍ ଷ୍ଟଲ୍, ଏଠି ଖଜା, ଗୁପଚୁପ। ଲୋ ଚାଲ ଚାଲ ଗାଡ଼ିରେ ନା, ସେ ବାଇକରେ ଆସିବେ। ହଁ, ସେଟା ସତ କଥା। ନା, ଦୋକାନ ଏପଟରେ ଦେଖିଦେଲାଣି। କେମିତି କ୍ୟାମେରାକୁ ଅନେଇ ଦେଲା କନି।
ଗାଁ ଛଙ୍କା ଅଛି ନା ପଚାରୁନି ଷ୍ଟିଲର।
ଏଠି ଗୋଟେ ଟୁରିଷ୍ଟ ବାଲା। ନା ନା, ଏଇଠି ତଳେ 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 ଏଇଟା। ଧନ।
ହଁ ତ ଆଣ, ଦେଖି ଯାଇକି କିଣି, ଆଉ କଣ କହିମି ଆଉ।
ତ ଫାଷ୍ଟ ଆପଣ ମାନେ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଦୋକାନ ପଡ଼ିଛି। ଆଉ ମୁଁ ପ୍ରଥମେ ତ ଦେଖିଥିଲି ଚୁଡ଼ି, ଆଉ ଚୁଡ଼ି ବହୁତ ଭଲ ଲାଗିଥିଲା, କିନ୍ତୁ ଆଣିଲି ବି ନାହିଁ। ଏଇଥିପାଇଁକି ଆଣିଲି ନାହିଁ, ଚୁଡ଼ି ଯେହେତୁ ମୋର ଥିଲା, ମୁଁ ଖାଲି ଜଷ୍ଟ ଦେଖିକି ପଳେଇ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ଆଉ ପାଉଁଜ, କାନଫୁଲ, ମଙ୍ଗଳସୂତ୍ର, ଠାକୁରଙ୍କ ଫଟୋ, ଆଉ ବହୁତ ସୁନ୍ଦର ସୁନ୍ଦର ବି ରହିଛି, ଯେଉଁଟାକୁ ମୁଁ ଦେଖିଲି ବହୁତ ରେଟ୍ କହିଲା ବୋଲି ଆଉ ମୁଁ ଆଣିଲିନି ମୁଁ, କାହିଁକିନା ଏ ବର୍ଷ ଟିକେ କାଫି ଯାଉଛି।
ଜଗନ୍ନାଥ ଫଟୋ କେତେ ପଡ଼ିବ?
ଆସନ୍ତା ମାସ ବର୍ଷକୁ ମୁଁ ସବୁ କଥା କିଣିବାକୁ ଚେଷ୍ଟା କରିବି, ଯାହାକି ଆମର ଘର ସଜେଇବା ପାଇଁକି। ଆଉ ଦେଖିପାରୁଥିବେ, ପ୍ରବଳ ଲୋକ, ବହୁତ ଲୋକ। ଆଉ ସଞ୍ଜ ହେଲେ ତ ଆହୁରି ଭିଡ଼ ହେବ, ଯାଇକି ଆପଣମାନେ ଦେଖିପାରୁଥିବେ।
ତମର ତ ଯାତ୍ରାଟା ଆଉ
ଆଉ ଏବେ ଖସେଇଦେଲା,
ଦେଖିପାରୁଥିବେ ଅଳ୍ପ ଅଳ୍ପ ଲୋକ, ଯେହେତୁ ଦିନ ବେଳାଟା। ଆଉ ତ ଆମକୁ ତ ବହୁତ ଖୁସି ଲାଗେ, କାହିଁକି ନା ଦେଖନ୍ତୁ, ଘର ମାନେ ହେଲେ ଘରେ ରହିଲୁ ଆଉ ଏତେ ବାହାରକୁ ବୁଲାବୁଲି କରିପାରିଲେନି। ଯେହେତୁ ଗୋଟେ ବାର କି ପର୍ବ କି ଗୋଟେ ପୂଜା କିମ୍ବା ଗୋଟେ ଯାତ୍ରା ଫାତ୍ରା ପଡ଼େ, ତ ତାଙ୍କ ମନ ବହୁତ ଖୁସି ହେଇଯାଏ, କାହିଁକିନା ସେଇଟା ସେ ବହୁତ ଜାଗା ବୁଲି ପାରନ୍ତି ଆଉ ଯେଉଁଠି ଯେଉଁଠି ବି ଯାଇବାକୁ ଚାହାନ୍ତି ବି ଯାଇପାରନ୍ତି।
ଆମ ବାବୁ କୁଆଡ଼େ କାହାକୁ ଖୋଜୁଛ?
ତ ଦେଖିପାରୁଥିବେ, ବାବୁ ମୋତେ ନେଇକି ଯାଇଥିଲେ ମାର୍କେଟ।
ଜଳିବ ଲାଇଟ୍ ନା କଣ?
ଆଉ ଏଠି ବି ଗୋଟେ ଦେଖିଥିଲୁ, ଯେଉଁଟାକି କଣ୍ଢେଇ, ଯେଉଁଟାକି ମୋ ଧନକୁ ଭଲ ଲାଗିଲା, ଯେଉଁ ଡ୍ୟାନ୍ସିଂ କଣ୍ଟେଷ୍ଟ କ'ଣ ଗୋଟେ।
ଆଚ୍ଛା। ଓହୋ।
ଯାହା କହିବ ସେ କହିବ।
ବହୁତ ଭଲ ଲାଗିଥିଲା, କିନ୍ତୁ ପ୍ରାଇସ୍ କହିଲା 300 ଟଙ୍କା। ତ ଆମେ ଫେରି ଆସିଲୁ, କିନ୍ତୁ ପରେ ଯାଇକିନି ନା ମନ ବୁଝିଲାନି, ଛୁଆଟା ମନ କରିଛି ଯେହେତୁ ନେଇଯିବା। ଆଉ ତ ସେଇଟା ବି ଗୋଟେ ଆଣିଥିଲୁ, ଯେଉଁଟାକି ପ୍ରାଇସ୍ ପଡ଼ିଲା ଅଠେଇ ମାନେ 250 ଟଙ୍କା ପଡ଼ିଲା। ଆଉ ତାପରେ ଆମ ଝିଅ ହେରିକା ଆସିକି
300ରୁ କମ ହବନି।
250 ବି ହବନି।
ନେଇଯାଇଥିଲେ।
ଆଉ ଚାଲ ବୁଲିବା, ଆଗକୁ ଦେଖିବା।
ଫଟୋ ବି କେତେ
ଆସିଲା ଆଉ ନେଇକି ଯିବା।
ନବା ଲାଷ୍ଟକୁ।
ଟେନସନ ନେନା, ଆସିଲା ଆଉ ନେଇକି।
ସେଲ୍ଫି ଷ୍ଟାଣ୍ଡ ରହିଥିଲା। ଆଉ ଏଠି ଦେଖିପାରୁଥିବେ, ଏଠି ବି ଚୁଡ଼ି ବି ମୁଁ ଦେଖିଥିଲି, ଯେଉଁଟାକି ପହ୍ଲା ପହ୍ଲା ମୋତେ ଏତେ ଖାସ୍ ଲାଗିଲା, ଯେଉଁଟା ବି ଖାସ୍ ଲାଗିଲା ସେଟାର ଗୋଟେ କଣ୍ଟା ଭଳିଆ ଥିଲା କି ସେଇଟା ଶାଢ଼ୀ ଲାଗି ସେଥିପାଇଁ ମୁଁ ଆଣିଥିଲି।
ଏଠି ସେଲ୍ଫି ପଏଣ୍ଟ ଅଛି।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ମୋ ହୃଦୟେ ଆସିଲୁ ତୁ ଏକେ ସ୍ପନ୍ଦନ ନେଇ, ଭାଙ୍ଗି ଯାଇଥିଲା ଯୋଉ ହୃଦୟ ତୁ ଯୋଡ଼ି ଦେଲୁ ଆସି।
ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ଏଠି ସେଲ୍ଫି ପଏଣ୍ଟ, ଆଉ ଆମର କୁନୁ ହେଲେ ସେଲ୍ଫି କୁଇନ୍। ଆଚ୍ଛା, ଆହା, ପ୍ରିନାଲ, ହଁ, ପ୍ରିନ୍ସ ପ୍ରିନ୍ସେସ୍। କୁନୁ, କୁନୁ, ବାଇ। ଦୋଳି ଡୁଗୁ ଡୁଗୁ ଡୁଗୁ। ଡୁଗୁ। ଆରେ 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 ଆରେ, ଏଟା କଣ ହଉଛୁ? ହୁଁ, କେତେ ସମୟ ଖେଳିବ?
ଚାଲିଲାଣି 5-10 ମିନିଟ୍ ହେଲା, ତାକୁ ଡାକିଦିଅ ଏବେ।
ମୁଁ ଡାକିନେ ଆସିବନି ସେ। ତମେ ଡାକ।
ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ୟା ପରେ ଭିଡ଼ିଓ ପୁଣି ଆଉ ଗୋଟେ ପାର୍ଟ 2ରେ ଆଣିବାକୁ ମୁଁ ଚେଷ୍ଟା କରିବି, ବହୁତ ଲଙ୍ଗ୍ ହେଇଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ।